ଦେଖନ୍ତୁ, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ପୂର୍ବ ସରକାରକୁ, ଯିଏକି କଟକର ଗୋଟେ ଏଭଳି ପ୍ରୋଜେକ୍ଟ ତିଆରି କରିଥିଲେ, ଯେଉଁଟାକି କଟକବାସୀ ସମସ୍ତେ ତାଙ୍କ ପ୍ରତି କୃତଜ୍ଞ ହେଇଥିଲେ, ଯାହା ହଉ ଗୋଟେ ଭଲ ପ୍ରୋଜେକ୍ଟ କଲେ। କିନ୍ତୁ ସେ ବର୍ତ୍ତମାନ ଚରମ ଅବହେଳାରେ ପରିଣତ ହୋଇଯାଇଛି। ଯେଉଁ ଜିନିଷଟି ତିଆରି କରିଥିଲେ, ଯେଉଁ ସ୍ୱପ୍ନ ଦେଖାଇଥିଲେ, ସହରବାସୀକୁ ୟୁରୋପର ସ୍ୱପ୍ନ ଦେଖାଇଥିଲେ ଏବଂ ଗୋଟେ ତାଳଦଣ୍ଡା କେନାଲ ସାଇଡ଼୍ରେ ଯେଉଁଭଳି ନବୀକରଣ କରିଥିଲେ, ଆମକୁ ଲାଗୁଥିଲା ଯେ ପ୍ରକୃତରେ ଆମକୁ ଲାଗୁଥିଲା ଗୋଟେ ୟୁରୋପରେ ଗଲା ଭଳି ଆମକୁ ଲାଗୁଥିଲା, ଗୋଟେ ସ୍ୱପ୍ନ ଦେଖିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ 2 ବର୍ଷ ହେବ ଯେଉଁଭଳି କଟକର ବାପା ମା କେହି ନାହାନ୍ତି ବୋଧେ ମୋତେ ଲାଗୁଛି। ବିରୋଧୀ ଦଳ ସୁପ୍ତ ଏବଂ ଶାସକ ଦଳରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କଟକକୁ ଅବହେଳା କରୁଛନ୍ତି। ଆମେ ଏସବୁ ଜିନିଷକୁ ଦେଖିକି ଆମେ ବରଦାସ୍ତ କରିବା ବରଦାସ୍ତ ବାହାରେ ହେଲାଣି ଆଜ୍ଞା। ଯେଉଁଠି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏ ଜିନିଷକୁ ତିଆରି କରାଗଲା, ତାର ବର୍ତ୍ତମାନ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ହେଇପାରୁନି ଆଜ୍ଞା। ତାହେଲେ ଏଇ ଯେଉଁ ସାଧାରଣ ଜନତାଙ୍କର ପଇସାକୁ ଆପଣ ହରିଲୁଟ କାହିଁକି କରୁଛନ୍ତି? ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରୁଛନ୍ତି, କ'ଣ କେବଳ ଆପଣଙ୍କର ନେତା ମନ୍ତ୍ରୀ ଏବଂ କର୍ମୀଙ୍କୁ ପୋଷିବା ପାଇଁ କରୁଛନ୍ତି? ଯଦି ଆପଣ ସାଧାରଣ ଜନତାଙ୍କ ପ୍ରତି କିଛି ଭାବନା ଅଛି, ତାହେଲେ ଏଇ ତାଳଦଣ୍ଡା କେନାଲକୁ ତୁରନ୍ତ ବ୍ୟବସ୍ଥା କରନ୍ତୁ, କାହିଁକିନା ଆଗାମୀ ଦିନରେ ବର୍ଷା ଆସୁଛି। ତାଳଦଣ୍ଡା କେନାଲ ଆପଣଙ୍କର ବ୍ଲକ ଡ୍ରେନ୍ ହେଲା କି ଆପଣଙ୍କ ସେପଟେ
କହୁଛନ୍ତି ଯେ ରେଳବାଇର କାମ ଚାଲିଛି, ବ୍ଲକ୍ ହେଇକି ରହିଛି।
ଦେଖନ୍ତୁ, ରେଳବାଇ ମୁଁ ବିଧାୟକଙ୍କ ସହିତ ବି କଥା ହେଇଥିଲି। ବିଧାୟକ କହିଲେ ଯେ ବାହାନା କରୁଛନ୍ତି ଯେ ଆମକୁ ସେଇଟା କାମ ଚାଲିଛି, ସେଥିପାଇଁ ବ୍ଲକ୍ ଅଛି। ଆଜ୍ଞା, ଯଦି ବି ବ୍ଲକ୍ ଅଛି, ତା ପାଇଁ ଆପଣ ବିକଳ୍ପ ବ୍ୟବସ୍ଥା କରିବେ। ଆପଣ ବିକଳ୍ପ ବ୍ୟବସ୍ଥା କରିବେ ବୋଲି କ'ଣ 2 ବର୍ଷ ହେଲାଣି ଗୋଟେ ଜିନିଷକୁ ନଷ୍ଟ କରିଦେବେ?
ଗୋଟେ ଲେଖା ଅଛି 9000 ଟଙ୍କା ଫାଇନ୍ ପାଣିରେ ପକେଇଲେ ଅଳିଆ, କିନ୍ତୁ ଆପଣ ତ କୁଢ଼ କୁଢ଼ ଅଳିଆ ତା ଭିତରେ।
ଦେଖନ୍ତୁ, ଏହା ହେଉଛି କେବଳ ଆଜ୍ଞା ଧର୍ମକୁ ଆଖିଟାରେ ମାରିଲା ଭଳିଆ କଥା ଆଜ୍ଞା। ଆପଣ 9000 ଟଙ୍କା ଫାଇନ୍ ଆ ପାଇଁ ତାର ବ୍ୟବସ୍ଥା କରିଛନ୍ତି କ'ଣ? ଆପଣ ଏ ମୁଣ୍ଡୁ ସେ ମୁଣ୍ଡୁ ଆପଣ ଏସ୍ସିବିର ସୌନ୍ଦର୍ଯ୍ୟକରଣକୁ ନଷ୍ଟ କରୁଛନ୍ତି, ଆପଣ କୁଢ଼ କୁଢ଼ ଅଳିଆ ପକାଉଛନ୍ତି, ତାହାକୁ ଜଗିଛି କିଏ ଆପଣଙ୍କର? ଆପଣ ଯେଉଁ PCR ଆସୁଛନ୍ତି କି ତା ରକ୍ଷଣାବେକ୍ଷଣ ଆପଣ ସିକ୍ୟୁରିଟି ଦେଇଛନ୍ତି ନା କ'ଣ ଦେଇଛନ୍ତି? କୌଣସି ବ୍ୟବସ୍ଥା ନାହିଁ।
କ'ଣ ଅନୁରୋଧ କରିବେ?
ତେଣୁ ସରକାରଙ୍କୁ ଅନୁରୋଧ କରିବୁ, ତୁରନ୍ତ ଏହାକୁ ନବୀକରଣ, ଆଉ ଟିକେ ନବୀକରଣ କରାଯାଉ। ଯେଉଁ ଅପରିଷ୍କାର ହେଇ ପଡ଼ିଛି, ବର୍ଷା ଦିନ ପୂର୍ବରୁ ଏହାକୁ ସଫା କରାଯାଉ ଏବଂ ସୁସ୍ଥ ପରିବେଶ, ସହରବାସୀଙ୍କୁ ସୁସ୍ଥ ପରିବେଶ ଦିଅନ୍ତୁ।
ତାଳଦଣ୍ଡା କେନାଲ ଖର୍ଚ୍ଚ ସରକାର ଯେଉଁ ପୂର୍ବତନ ସରକାର ଥିଲେ, ଯାହା ଯେଉଁ ହିସାବରେ ଖର୍ଚ୍ଚ କଲେ, ଯାହାକୁ ଯାହା ଯେମିତି ଡେଭଲପ୍ କଲେ ତାକୁ, କିନ୍ତୁ ଏ ସରକାର କାହିଁକି ମୋତେ ଦେଖାଯାଉନି ଯେ ଡେଭଲପ୍ ହେଲା ଭଳିଆ। କାରଣ ଏ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଆପଣ ଯଦି ଏମିତି ପକାଇବାର ଥିଲା, କରିବାର ନଥିଲା। ତ ଯେହେତୁ ଏତେ ସୌନ୍ଦର୍ଯ୍ୟ ହିସାବରେ କଟକର ସୌନ୍ଦର୍ଯ୍ୟଟାକୁ ଆଣିବା ପାଇଁ ଆପଣ ଯେଉଁ ହିସାବରେ ଏତେ ଖର୍ଚ୍ଚାନ୍ତ କଲେ, କିନ୍ତୁ ଏବେ ଆଉ ସେ ହିସାବରେ କିଛି ତାକୁ ମେଣ୍ଟେନ୍ କରାଯାଉନି।
ତାଳଦଣ୍ଡା କେନାଲରେ ଅଳିଆ ପଡୁଛି।
ତାଳଦଣ୍ଡା କେନାଲରେ ଅଳିଆ ପକା ହେଉଛି, ଅଳିଆ ଆବର୍ଜନା, ପାଣି ଅପରିଷ୍କାର ପାଣି, ଆ ଦ୍ୱାରା କିଛି ବାୟୁମଣ୍ଡଳ ପ୍ରଦୂଷିତ ବି ହେଉଛି।
ତାପରେ ଯୋଉ ବୋଟିଂ କ୍ଲବ ଗୋଟେ ଥିଲା, ବୋଟ୍।
ହଁ, ବୋଟ୍ କ୍ଲବଟା ଥିଲା, ସେଇଟା କ'ଣ ଏମିତି ହଠାତ୍ କିନା ସିଏ ଚାଲିଥିଲା, ପିଲା ଛୁଆ ଆସୁଥିଲେ, ଛୋଟ ପିଲାମାନେ ଆସୁଥିଲେ, ବୁଲାଚଲା କରୁଥିଲେ, ବୋଟ୍ ଚାଲୁଥିଲା। ସେଇଟା ଅଲ୍ ଅଫ୍ ସଡନ୍ ସେଇଟା ବି ବନ୍ଦ ବାନ୍ଦ ହେଇଗଲା। କିଛି ତାକୁ କିଛି ଉନ୍ନତ ଧରଣର କିଛି କରାଗଲା ନାହିଁ। ଆମେ ଭାବିଲୁ ଯାହା ହଉ ଗୋଟେ କଟକ ସହର ମଧ୍ୟରେ ଗୋଟେ ଭଲ ଜିନିଷଟା ଯାହା ହଉ ହେଲା ଆମର ସହରରେ, ପର୍ଯ୍ୟଟକମାନେ ଆସିଲେ, ଯାହା ସମସ୍ତେ ପରିବାର ବର୍ଗ, ଛୋଟ ପିଲାମାନେ ସବୁ ଆସି ଏଣ୍ଟରଟେନମେଣ୍ଟ ହେଉଥିଲେ। କିନ୍ତୁ ଅବିକା ସେଇଟା ପୁରା ବନ୍ଦ ହେଇକି ପଡ଼ିଆ ସହିତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି।
ତ କ'ଣ ସରକାରଙ୍କୁ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରିବା, ଏତେ ଯଦି ଆପଣ ଡେଭଲପ୍ କରୁଛନ୍ତି, ଏଇ ଛୋଟ ଛୋଟ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ଜିନିଷଟା କରିଛନ୍ତି ସେଇ ଜିନିଷଟା ଯେମିତି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟରତ ହଉ।
ଆଜି ଲୋକ ନବୀନବାବୁଙ୍କୁ ଝୁରୁଛନ୍ତି, ଆଉ ରାତି 4ଟାରୁ ନବୀନବାବୁଙ୍କୁ ଦାୟିତ୍ୱ ଦେଇଥିବା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଲୋକ ଝୁରୁଛନ୍ତି। କଟକ ଡେଭଲପମେଣ୍ଟ, ତାଳଦଣ୍ଡା କେନାଲ ଗୋଟିଏ ଦେଶ ଦେଖିଲା ଭଳିଆ, ବିଭିନ୍ନ ରାଜ୍ୟ ଆସୁଥିଲେ ଦେଖିବା ପାଇଁ, ଗୋଟେ ନୂଆ ପରିକଳ୍ପନା। କେବେ ସ୍ୱପ୍ନ ଦେଖିଥିଲୁ ଆମେ କଟକରେ 50 ବର୍ଷ କାମ କରୁନି, ଭାବିଥିଲୁ କେବେ ତିନି ତିନି ଟିକିଆ ରୋଡ଼, ସେପଟେ ତିନି ଟିକିଆ ରୋଡ଼, ଏପଟେ ତିନିଟା ରୋଡ଼ ବାହାରିବ, 5000 ବସ୍ତି ବାସିନ୍ଦା, ଆମେ ସମସ୍ତେ ବୁଝେଇକି ଥଇଥାନ କରିଛୁ। ସେ ଜାଗାଟା କେତେ କି କ'ଣ ରୂପ ନେଲା ଏବଂ କହୁଛି ପରା ଦେଶ ଦେଖିଲା ଭଳିଆ ତାଳଦଣ୍ଡା କେନାଲ, ଏଇଭଳି ସ୍ଥିତିକି ତାଳଦଣ୍ଡା କେନାଲ ଆସିଥିଲା। ଆଜି ଦିନରେ ଯଦି ବ୍ୟୟ ବରାଦ ନ ହେବ, କୌଣସି ଅଧିକାରୀ ସୁପରଭିଜନ କରିବେନି, ଇନ୍ ଟାର୍ଗେଟରେ କାମ ହେବନି, ଆକୁ ବଢ଼େଇକି ଗଲା ତାଳଦଣ୍ଡା କେନାଲଟା ଏଠି କନ୍ଦରପୁର ପର୍ଯ୍ୟନ୍ତ, ବ୍ରିଜ୍ ପର୍ଯ୍ୟନ୍ତ ଗଲା, ଏକ୍ସଟେନସନ୍ ହେଲା, ତ ନୂଆ ରୋଡ଼, ଲୋକ ଆଉ ନୂଆ ବଜାର ଦେଇକି ଆସିବେନି। ଧଟକିନା 6 ଟିକା ରୋଡ଼, ଏପଟେ ତିନିଟା ଏପଟେ ତିନିଟା ରୋଡ଼ ବାହାରିଲା, କେତେ ଭଲ। ତାଳଦଣ୍ଡା କେନାଲ ବି କାମ, କେତେକ କାମ ମହାନଗର ନିଗମ ବି ଦେଖେ, ଡେଭଲପମେଣ୍ଟ କାମ ବି ଯଦି ସୁପରଭିଜନ କରେକ୍ଟଲି ହୁଅନ୍ତା, ବ୍ୟୟ ବରାଦ ହୁଅନ୍ତା, ତାହେଲେ ଇନ୍ ଟାଇମ୍ ବାଉଣ୍ଡ ହୁଅନ୍ତା କାମ, ତାହେଲେ ହୁଅନ୍ତା। ରେଳବାଇ ବର୍ଷେ କାମ ବନ୍ଦ କଲା, କେହି ଦାୟିତ୍ୱ ବୁଝିଲେନି। ବହୁତ ଅନୁରୋଧ ପରେ ଆମେ ମାନ୍ୟବର ସାଂସଦରେ ବି ହେଲ୍ପ ନେଲୁ, ମାନେ ରେଳବାଇ ମନ୍ତ୍ରୀଙ୍କୁ ଅନୁରୋଧ କଲା ପରେ ବର୍ଷେ କାମ ବନ୍ଦ ହେଲା, ଗୋଟା ବର୍ଷ। ଆଜି କ'ଣ ଲାଗିଲାଣି, ଶିଉଳି ପଡ଼ି ଯେଉଁ ଅବସ୍ଥା ଦେଖିଲେ କେତେ ଦୁଃଖ ଲାଗୁଛି, ବୋଟିଂ ହେଇପାରୁନି। ସେଥିପାଇଁ ବି ରାଜ୍ୟ ସରକାର ଅନୁରୋଧ କଲୁ, ଯାହା ହଉ, ରାଜ୍ୟ ସରକାର ସାଙ୍କସନ୍ କରିଛନ୍ତି 3.5 କୋଟି ଟଙ୍କା, 4 କୋଟି ଟଙ୍କାର ଗୋଟିଏ ବ୍ରିଜ୍ ଆପଣଙ୍କ ନୂଆ ବଜାର ପାଖରେ ହେଉଛି, ଯେଉଁଠିକି ଏମ୍ବାଙ୍କମେଣ୍ଟ ଟାଇପ୍ର, ଯେଉଁଥିରେ ପାଣି ଅଟକିବ। ସିଆଡ଼େ କାମ ଚାଲିଥିଲେ ବି ଯେଉଁ ବୋଟିଂ ଯେଉଁ ଚାଲିଛି ଏଠି ବନ୍ଦ ହୋଇପାରିବ ନାହିଁ। ସେ କାମଟା ଆରମ୍ଭ ହେଇଛି। ସେ କାମଟା ପୂର୍ଣ୍ଣାଙ୍ଗ ହେଲେ ଇଏ ଗୋଟେ ନୂଆ ରୂପରେଖକୁ ଯିବ।
ନୂଆ ବଜାର ଗୋଟେ ବ୍ୟାରେଜ ତିଆରି।
ବ୍ୟାରେଜ ହେବ ନୂଆ ବଜାର ପାଖରେ। ଏଇଟା ସାଙ୍କସନ୍ ହେଇଛି, ଆହୁରି ଟେଣ୍ଡର ହେଉଛି।
ମହାନଗର ନିଗମ ପକ୍ଷରୁ ବୋର୍ଡ ମରା ହେଇଛି 9000 ଟଙ୍କା ଫାଇନ୍ ଯିଏ ଅଳିଆ ଆବର୍ଜନା କରିବ, କିନ୍ତୁ ସେଠି କୁଢ଼ କୁଢ଼ ଅଳିଆ ପଡୁଛି। ତେଣୁ ମହାନଗର ନିଗମ କଣ ଦେଖିପାରୁନି?
ମହାନଗର ନିଗମ ଫାଇନ୍ ଆଦାୟ କରୁଛି, ତାଙ୍କୁ କଟକଣା କରୁଛି। ଲୋକ ଯେତେବେଳେ ଦେଖୁ ଲୋକଙ୍କର ଚରିତ୍ର, କିଛି ଲୋକଙ୍କର ଆପଣ ଆକ୍ସନ୍ ଓରିଏଣ୍ଟେଡ଼ ନହେଲେ ଆମେ ତାକୁ ଇନଫୋର୍ସମେଣ୍ଟ ଆଉ ଷ୍ଟେପ୍ ବି ନେଉଛୁ। ଆମେ ତାଳଦଣ୍ଡା କେନାଲଟାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାହେଇଛି ତୁରନ୍ତ।
ଆପଣ କେବେ ଦେଖିଛନ୍ତି ତାଳଦଣ୍ଡା ଏବେକାର ଅବସ୍ଥା?
ମୁଁ ସବୁବେଳେ ଯାଉଛି, ମୋର ରାସ୍ତା ସେଟା। ମୁଁ ଯେତେବେଳେ ମୁଁ ଭୁବନେଶ୍ୱର ଯାଏ, ତାର ପୁରା ମାନେ ଯେଉଁ ଦୃଶ୍ୟ ତାଳଦଣ୍ଡା କେନାଲ ଆକର୍ଷଣୀୟ ଥିଲା, ବୋଟିଂ ଚାଲୁନି, ବନ୍ଦ ହେଲା, ପାଖରେ ଘାସ ଉଠିଗଲାଣି, କ୍ଲିନ୍ ଥିଲା, ନେଟ୍ ପୁରା ଏତେ ଆମେ ସାଇଡ଼୍ରେ ଗଛ ଫଛ ଲଗେଇ ପାଥ୍ ରୋଡ଼ ଫୋଡ଼ ତିଆରି କରିକି ଫୁଟପାଥ୍ କରିକି କେତେ ଡେଭଲପମେଣ୍ଟ ଥିଲା।
ସଫେଇ କାମ
ସଫେଇ କାମ ବି ମହାନଗର ନିଗମର, ତାକୁ ଆମେ ଦେଖୁଛୁ। ଏ କାମ ଯଦି ପୂର୍ଣ୍ଣାଙ୍ଗ ହେଇଗଲା ସେ ବ୍ରିଜ୍ କାମଟା, ତାହେଲେ ପୁଣି ବୋଟିଂ ହେବ। ଆମେ ଗୋଟେ ଫୁଡ଼ କୋର୍ଟ ବି ସେଠି କରିଥିଲୁ OTDC ଜରିଆରେ। କେତେ ଆକର୍ଷଣ, ଯିଏ ଯାଉଥିଲା ଟିକେ ଅଟକୁଥିଲା।
ସବୁ କିନ୍ତୁ ନିମିତ୍ତ।
ନା, ତା ଏଇ ନୂଆ ପ୍ରୋଜେକ୍ଟଟା ହେଇଗଲା ପରେ ଭାବୁଛୁ ଏଇଟା ଦୂର ହେଇପାରିବ।
ଯୋଉ ନୂଆ ବଜାର ଯୋଉ ବ୍ୟାରେଜ ହବ, କେତେ ଦିନ ସମୟ ଲାଗିବ ବୋଲି ଆପଣ ଆଶା?
ଭାବୁଛୁ ମାନେ 6 ମାସ ମିନିମମ୍ ଲାଗିବ।
6 ମାସ?
ହଁ।
କେତେ କୋଟି ଟଙ୍କା ସାଙ୍କସନ୍?
ସେ 3.5 କୋଟି ଟଙ୍କା ସାଙ୍କସନ୍ ହେଇଛି।
ତା ଲାଗୁଛି ନୂଆ ବଜାର ବ୍ୟାରେଜ ହେଲା
ହେଲା ପରେ ବୋଟିଂ କାମଟା ଆରମ୍ଭ ହେଇଯିବ।
ତାଳଦଣ୍ଡା ସଫା ହବ?
ସଫା ହେବ, ସଫା ହେଇକି ବୋଟିଂ କାମ ଆରମ୍ଭ।